Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଏକ୍ଜାମିନେସନ୍ର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର କ୍ୱେଶ୍ଚିନ୍ ଆନ୍ସର୍ ଆନାଲିସିସ୍। ଦେଖିବା କରେକ୍ଟ ଆନ୍ସର୍ କ'ଣ କ'ଣ ଆସିଛି। ତ ପ୍ରଥମ କ୍ୱେଶ୍ଚିନ୍ 26 ନମ୍ବର କ୍ୱେଶ୍ଚିନ୍କୁ ଗଲେ PM is equal to 2 by 3 Q PQ। ତ ଏଠି କ'ଣ କରିବା? ପି କ୍ୟୁ ଆଣିକି ହରି ଦିଅନ୍ତୁ। ତ PM by PQ is equal to 2:3। PM ଯଦି 2 ହେଲା, PQ is equal to 3 ହେଲା, ଦେନ୍ ଏଇଟା ମଧ୍ୟ 2 ହେବ, ଟୋଟାଲଟା ହେବ 3। ତାମାନେ ମୁଁ କହିପାରିବି ଏଇ ଛୋଟ ପାର୍ଟଟା ହେବ 1, ହଁ କି ନାହିଁ? ଯଦି ଏଇଟା 2 ଆଉ ଏଇ ଟୋଟାଲଟା 3, ତ ଆମେ କହିପାରିବା 2 plus 1 equal to 3। ତ NR equal to 1 ହେଲା, PN equal to 2 ହେଲା, but NR equal to 1:2 ଦେଇଛି। ତ ଏଇଟା ହେଇଯିବ କେତେ? 2:4। ଦୁଇଟା ଯାକ ମିଶାଇ ଦିଅନ୍ତୁ, 3:6। ଆନ୍ସର୍ କେଉଁଠି ଅଛି? Option D. Student, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ ପ୍ରେସ୍ କରିବେ। ଷ୍ଟୁଡେଣ୍ଟ, ଆପଣଙ୍କ ସମୟରେ ଆମେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ପଢ଼ୁଥିଲୁ, ବଟ୍ ସେ ସମୟରେ ସବସ୍କ୍ରାଇବ୍ କରୁନଥିଲୁ। ରିଅଲ୍ କଥା କହୁଛି, ଏବେ ରିଅଲାଇଜ୍ ହେଉଛି କି ଜଣେ ମେହନତ କରିବା ପରେ ସାମ୍ନାରୁ ଜଣେ ଭିଡ଼ିଓ ଦେଖିଲା ପରେ ଯେତେବେଳେ ସବସ୍କ୍ରାଇବ୍ କରନ୍ତି ନାହିଁ, ସେତେବେଳେ କେମିତି ଫିଲିଂ ହୁଏ। ବଟ୍ ଏନିୱେଜ୍, ମୁଁ ଚାହିଁବି ଆପଣମାନେ ସେ ଭୁଲ କରିବେନି। ଯଦି ଆକ୍ଚୁଆଲି ଆପଣଙ୍କୁ ଭିଡ଼ିଓରୁ କିଛି ଶିକ୍ଷା ଲାଭ ମିଳୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣ ଆମଠାରୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ନେବାକୁ ଚାହୁଁଛନ୍ତି ଆଉ ରେଗୁଲାର ବେସିସ୍ରେ ଇଭିନିଂରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ସହିତ ମର୍ଣ୍ଣିଂରେ ତାହାର ଯଦି ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ 27 ନମ୍ବରକୁ ଯିବା ଷ୍ଟୁଡେଣ୍ଟ। ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ବିସି ଡି ବିନ୍ଦୁରେ ଛେଦ କରେ। ତ୍ରିଭୁଜ ଏବିସି ବନେଇଦେବା, ଏ ବି ସି। ଏ ବି ସିର ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କଲା। ପୁଣି କ'ଣ କହିଛି? ଏ ବି 3 ହେଲେ ବିସି ଏସି ହେବ 1। Okay, AB is equal to 3 AC। ତ ଏସି ଜାଗାରେ 1 ପକାଇଲେ କେତେ ହେଇଯାଉଛି? ଏ ବି ହେଇଯାଉଛି 3। ଅବଭିୟସଲି ଆମେ ଏ ବି ନେଇଛେ 3, ଏସି ହେଲା 1। ତ ବି ଡି କହିଛି 6। ତ ଏଇଠି କ'ଣ କରନ୍ତି? ୟାର 2 ଗୁଣା 6 ହେଇଛି, ୟାର 2 ଗୁଣା କେତେ ହେବ? 2। ତ ଟୋଟାଲଟା ଆମକୁ ପଚାରିଛି ବିସି, ତ ମିଶାଇ ଦେଲେ କେତେ ଅଛି? 6 ମିଶାଣ 2 8। ତ ଆନ୍ସର ହେବ 8। ସୋ ଷ୍ଟୁଡେଣ୍ଟ, ଆମେ ଚେଷ୍ଟା କରିବା ଫଟାଫଟ ଆନ୍ସର ଗୁଡ଼ିକ ଖାଲି ଦେଇଦେବା। ପରବର୍ତ୍ତୀ ସମୟରେ ଏହାର ଆମେ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ଏବେ ଡିସ୍କସନ୍ କରିବାକୁ ଆମ ହାତରେ ଆକ୍ଚୁଆଲି ସମୟ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5ର 2 ଗୁଣା 10 ହେଇଛି, 7ର 2 ଗୁଣା 14 ହେଇଛି, 8ର 2 ଗୁଣା 16 ହେବ। ଆନ୍ସର କେଉଁଠି ଅଛି? ଯେହେତୁ ତ୍ରିଭୁଜ ଦୁଇଟା ଯାକ ସର୍ବସମ କହିଛି, ତ ଆନ୍ସର ସି ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 30 ନମ୍ବର କ'ଣ କହିଛି? 30 ନମ୍ବର କ୍ୱେଶ୍ଚିନ୍ରେ କହୁଛି ତ୍ରିଭୁଜ ଏବିସିରେ ବି ଏ ସି କୋଣ 70 ଡିଗ୍ରୀ, ବି ଏ ସି କୋଣ 70 degree. Okay, AB by BX, AC by CX ସମାନ ହେଲା, ତ ଏକ୍ସ ଏ ସିର କୋଣର ପରିମାଣ କେତେ ଡିଗ୍ରୀ ହେବ? କେତେ ହେବ? 35 ହେବ ଆନ୍ସର ଷ୍ଟୁଡେଣ୍ଟ, 35 ହେବ। କାହିଁକି? ସେ ଅବଭିୟସଲି ଏଇଠି ଦେଖେଇ ଦେଲାଣି କି ଏମାନେ ସମଦ୍ୱିବାହୁ ତ୍ରିଭୁଜ ବୋଲି। ସମଦ୍ୱିବାହୁ ତ୍ରିଭୁଜର ସମଦ୍ୱିଖଣ୍ଡକ କ'ଣ ହେବ? 35 35 ହେଇଯିବ କି ନାହିଁ? ହଁ କି ନାହିଁ? ତ ଏଇଠି ଜଣାପଡ଼ିଗଲା କି ଏଇଟା ସମଦ୍ୱିଖଣ୍ଡକ ଅଟେ। ତାର ସମଦ୍ୱିବାହୁ ହଉ କି ନ ହଉ, ଆମେ ଏଇଟା ସେ କଥା କହିପାରିବାନି, ବଟ୍ ଏଇଟା ସମଦ୍ୱିଖଣ୍ଡକ ବୋଲି ସେ ଜଣେଇଦେଲା। Because ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା କେତେବେଳେ ହେବ? ଯେତେବେଳେ ଇଏ ସମଦ୍ୱିଖଣ୍ଡକ ହେବ। କେମିତି? ଇଏ ସମଦ୍ୱିଖଣ୍ଡକ ହେଲେ ଏଇଟା, ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା ହେବ। ତ ସେ କହିଦେଲା କି ଏଇଟା ସମଦ୍ୱିଖଣ୍ଡକ, ତାମାନେ କୋଣକୁ ବି ଆମେ ସମଦ୍ୱିଖଣ୍ଡକ କରିକି 35 ବୋଲି ଜାଣିଗଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 31 ନମ୍ବରରେ କ'ଣ କହୁଛି? ପାର୍ଶ୍ୱଚିତ୍ରରେ ଏ ବି 8 ସେଣ୍ଟିମିଟର, ଏଇ ବାହୁଟା 8 ସେଣ୍ଟିମିଟର। ଆମେ ଜୁମ୍ କରିଦେବା ଟିକେ କ୍ୱେଶ୍ଚିନ୍ଟାକୁ, ତାକି ଆମକୁ ଭଲରେ ଦେଖାଯିବ। ଏ ବି 8 ସେଣ୍ଟିମିଟର, ତାମାନେ ଏଇଟା 4, ଏଇଟା 4 ହେଇଗଲା। ଓକେ, ଓ ଡି 3 ସେଣ୍ଟିମିଟର, ତ ଏଇଟା କେତେ ହେଇଯିବ? 5। ଆମେ ପିଥାଗୋରିୟସ୍ ଥିଓରମ୍ ପଢ଼ିଛେ, 3 4 5, ଗୋଟେ ଗୋଟେ ପିଥାଗୋରିୟସ୍ ଥିଓରମ୍। ତ ଆମର ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ ହେଇଗଲା 5, ତାମାନେ ଓ ପି ବି 5 ହେଇପାରିବ, ହଁ କି ନାହିଁ? ଓ ପି ବି 5 ହେଇଗଲା, କିନ୍ତୁ ଓ ଡି ହେଉଛି 3, ତାମାନେ ଡିପି କେତେ? 2। ଆମକୁ କ୍ୱେଶ୍ଚିନ୍ରେ କ'ଣ ମାଗିଛି? ଡିପି। ତ 2 କେଉଁଠି ଲେଖା ହେଇଛି? Option B, option B. Okay, ବୁଝିପାରିଲେ ନା? ଏଇଟା ଆମର ଯଦି 5 ହେବ, ସରି, ଏଇଟା ଯଦି ଆମର 5 ହେବ, ତ ଏଇଟା ବି ରେଡ଼ିୟସ୍ 5 ହେବ, କିନ୍ତୁ ଓ ଡି ହେଉଛି 3, ତାମାନେ କେତେ ମିଶିଲେ 5 ହେବ? ଆଉ 2। ତ ଓ ଡି ର, ସରି, ଡି ପି ର ଦୈର୍ଘ୍ୟ ହେବ 2। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 32 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 32 ନମ୍ବର କ୍ୱେଶ୍ଚିନ୍ରେ ମୋତେ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ଲାଗୁଛି। ଏଇଟା 140 ଡିଗ୍ରୀ ଦେଇଛି ନା 40 ଡିଗ୍ରୀ? ଯଦି 40 ଡିଗ୍ରୀ, ତାମାନେ ଏଇଟା ହେଇଯିବ ଆପଣଙ୍କର 20 ଡିଗ୍ରୀ। 20 ଡିଗ୍ରୀ ମାନେ ଏଇଟା 160 ଡିଗ୍ରୀ ହେବା କଥା, ବଟ୍ ଅପସନ୍ରେ କୌଣସି ସାଇଡ଼୍ରେ 160 ଡିଗ୍ରୀ ଦେଇନି। ଯଦି ଆପଣଙ୍କୁ ଠିକ୍ ସେଇଆ ହିଁ ଲାଗୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଏଇଟା 140 ହେଇଥାନ୍ତା, ଏଇଟା 70 ହେଇଥାନ୍ତା, 70 ହେଇଥିଲେ ଏଇଟା ଆପଣଙ୍କର 110। ଏମିତିରେ ବି କୌଣସି କ୍ୱେଶ୍ଚିନ୍ ମ୍ୟାଚ୍ କରୁନି, ବଟ୍ ଏନିୱେଜ୍ କିଛି ବି ଗୋଟେ ମିଷ୍ଟେକ୍ ଲାଗୁଛି କ୍ୱେଶ୍ଚିନ୍ରେ। ଯଦି ମୋ ଦ୍ୱାରା କିଛି ଭୁଲ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ବଟ୍ ମୋତେ ଟିକେ ଗଡ଼ବଡ଼ ଲାଗୁଛି କ୍ୱେଶ୍ଚିନ୍ରେ, ଫିର୍ ମୁଁ ତରବରରେ କିଛି ରାଇଟ୍ ଡିସିସନ୍ ନେଇନି, ଯାହାଫଳରେ ମୁଁ କ୍ୱେଶ୍ଚିନ୍କୁ ସ୍କିପ୍ କରୁଛି। 33 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଏ ଏକ୍ସ ସି 70 ଡିଗ୍ରୀ, ଏକ୍ସ ସିର ଡିଗ୍ରୀ ପରିମାପ 70 ଡିଗ୍ରୀ, ଦେନ୍ ବି ୱାଇ ଡିର ଡିଗ୍ରୀ ପରିମାପ 40 ଡିଗ୍ରୀ ହେଲେ ଏ ପି କୋଣର କେତେ ଡିଗ୍ରୀ ହେବ? ପି କୋଣ ହେଇଯିବ 15 ଡିଗ୍ରୀ। ଆପଣମାନଙ୍କର କେତେ ହେଇଯିବ? 15 ଡିଗ୍ରୀ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଅପସନ୍ ବି ହେବ, 33 ନମ୍ବର ଅପସନ୍ ବି ହେବ। 34 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସମାନ୍ତର ଡି ସି। କ'ଣ କହିଛି? ଏ ବି ସମାନ୍ତର ଡି ସି। ତ ଏ କୋଣ ଆପଣଙ୍କୁ 80 ଡିଗ୍ରୀ ଦେଇଦେଲା। ତ ଆମେ ଜାଣିଛେ ଯେତେବେଳେ ଗୋଟେ କ'ଣ ବୃତ୍ତ ଭିତରେ ଦୁଇଟା ବାହୁ ସମାନ୍ତର ଅଟନ୍ତି, ସେମାନଙ୍କର ପର ଆଉ ଯୋଡ଼େ ଯେଉଁ ବାହୁ ରହିଲେ ସେମାନଙ୍କର ଦୁଇଟା ଯାକର ବହିସ୍ଥ, ଗୋଟାକର ଅନ୍ତସ୍ଥ ଆଉ ଗୋଟାକର ବହିସ୍ଥ କୋଣ ମିଶିଗଲା କୋଣ 180 ହେବ। ତ ଆମକୁ ଗୋଟେ କୋଣ ଦେଇଦେଇଛି 80, ତ ଆର କୋଣଟା କେତେ ହେବ? 100 ଡିଗ୍ରୀ। ହଁ କି ନାହିଁ ଷ୍ଟୁଡେଣ୍ଟ? ଯଦି ଏମିତି ଆପଣ ବୃତ୍ତ ବନେଇବେ, ଏଇଟାକୁ ଏଇଟା ସମାନ୍ତର ନେବେ, ଏମିତି ବି ଆଙ୍ଗେଲ ବାହାରିପାରେ। କ'ଣ କହିଲେ? ଏମିତି ବି ସାଇଡ଼୍ ବାହାରିପାରେ। ତ ଇଏ ଯଦି ଆପଣଙ୍କର 80 ହେବ, ଇଏ ହେଇଯିବ 100, ଇଏ ଯଦି ହେଇଯିବ 100, ଇଏ ହେଇଯିବ 80। କାହିଁକି? ଦୁଇଟା ଯାକ କୋଣ ମିଶିଲେ କ'ଣ ହେବ? ଦୁଇଟା ଯାକ କୋଣ ମିଶିଲେ ପରିପୂରକ ହେବ 180 ଡିଗ୍ରୀ। ତ 80 ଡିଗ୍ରୀ ଦେଇଛି ମାନେ ଆରଟା ହେବ 100 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 35 ନମ୍ବର କ'ଣ କହିଛି? ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ, 72 ଡିଗ୍ରୀ ଚାପର ଦୈର୍ଘ୍ୟ ଡ୍ୟାସ୍ ହେଲେ କ'ଣ ଦେଇଛି କ୍ୱେଶ୍ଚିନ୍? ବୁଝି ହେଉନି ଷ୍ଟୁଡେଣ୍ଟ, କ୍ଲିଅର ହିଁ ଦେଖାଯାଉନାହିଁ, ଆନ୍ସର ବି ଇଭେନ୍ କିଛି ଦେଖାଯାଉନି। ଆନ୍ସର କ'ଣ ଆକ୍ଚୁଆଲି ଏଇଟା ଏଲ୍ ଦେଇଛି କି କ'ଣ ଦେଇଛି କିଛି ବୁଝା ପଡ଼ୁନାହିଁ। ଏନିୱେଜ୍ ଆମେ ଆନ୍ସର କରିନେବା। ତ କେତେ ପଚାରିଛି? ପରିଧି ତ ଏଇଟା ମୋତେ ଏଲ୍ କି ନାହିଁ ଟିକେ କ୍ଲିଅର କରନ୍ତୁ ଷ୍ଟୁଡେଣ୍ଟ। ଏଲ୍ ହେଇଥିବ ଯଦି ତାର ଆନ୍ସର କାଢ଼ି ହେବ, ଅଦରୱାଇଜ୍ ଆମେ ସେଟାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବା ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇଦେବା। 36 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ R1 R2 ଏବଂ ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା D। Okay, R1 R2 ମଧ୍ୟରେ ଗ୍ରେଟର ଦେନ୍ କିଏ ଅଛି? R1 ହେଉଛି ବଡ଼, R1 R2ର ମିଶାଣ ଫଳ ମଧ୍ୟ ଡି ଠାରୁ ସାନ। ତାମାନେ ଆମେ ବୁଝିପାରିବା ଦୁଇଟା ଯାକ ବୃତ୍ତ ବହିସ୍ଥ, ମାନେ କେହି କାହାକୁ ଛେଦ କରିନାହାନ୍ତି। ଇଏ ରହିଲା R1, ଇଏ ରହିଲା R2। Okay, ଦେନ୍ କ'ଣ କହୁଛି? ସେମାନଙ୍କର ଦୁଇଟା ଯାକ ବ୍ୟାସାର୍ଦ୍ଧ ମଧ୍ୟରୁ R1ଟା ଗ୍ରେଟର ଦେନ୍ R2, ମାନେ ଆର୍ ଯଦି ଏଇଟାକୁ ଯଦି ବ୍ୟାସାର୍ଦ୍ଧ ନେଇଯିବା 6, ଏଇଟାକୁ ମନେ ମନେ 4 ନେଇଯାଆନ୍ତୁ। ପୁଣି କ'ଣ କହିଛି? ଦୂରତା, ମାନେ ଏଇଠୁ ଏଇ ଯାଏଁ ଦୂରତା ଡି ନେଇଛି, କିନ୍ତୁ ଡିଟା କ'ଣ କହୁଛି? ଏଇ ଦୁଇଟା ଯାକର ମିଶାଣ ଫଳଠୁ ବଡ଼। ତାମାନେ ଏମାନେ ଦୁଇ ଜଣ ଯାକ ଦୁଇ ଜଣଠୁ କ'ଣ ଛାଡ଼ିକି ଅଛନ୍ତି। ସିଏ କହୁଛି କେତେଟା ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ। ଷ୍ଟୁଡେଣ୍ଟ, ଏମିତି ଗୋଟେ ବନାଯାଇପାରିବ, ଏମିତି ଗୋଟେ ସାଧାରଣ ସ୍ପର୍ଶକ ବନାଯାଇପାରିବ, ଏମିତି ଗୋଟେ ସାଧାରଣ ସ୍ପର୍ଶକ ବନାଯାଇପାରିବ ଏବଂ ଏମିତି ଗୋଟିଏ ସାଧାରଣ ସ୍ପର୍ଶକ ବନାଯାଇପାରିବ। ତ ଟୋଟାଲ କେତେଟା ହେଲା? ଚାରୋଟି। ଦୁଇଟି ସରଳ ଭାବରେ ବନାଯାଇପାରିବ, ଦୁଇଟି ତିର୍ଯକ ଆକାରରେ ବନାଯାଇପାରିବ। ତ ଟୋଟାଲ ଚାରୋଟି ହେବ, ଅପସନ୍ ସି। ଓକେ, 37 ନମ୍ବର କ୍ୱେଶ୍ଚିନ୍ ଯିବ। ଗୋଟିଏ ବୃତ୍ତର ବ୍ୟାସ 10, ଗୋଟିଏ ବୃତ୍ତର ବ୍ୟାସ 10। ଓକେ, ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12। ବହିସ୍ତକ ବିନ୍ଦୁ ନେଲେ ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ଯେଉଁ ସ୍ପର୍ଶକ ଅଙ୍କନ କରାଯାଇଛି ସେଇଟା ହେଇଯାଉଛି ଆପଣଙ୍କର 12। ତ ସ୍ପର୍ଶକ ଟିକେ ପରଫେକ୍ଟଲି ନେବା, ଏଇଟା ଭାବି ନିଅନ୍ତୁ ସ୍ପର୍ଶକ ଷ୍ଟୁଡେଣ୍ଟ। ତ ଏଇଠୁ ଏଇ ଯାଏଁ ପି ଆଉ ଡିର ଦୂରତା ହେଲା 12, ଏଇ ବ୍ୟାସ ହେଇଗଲା ଆପଣଙ୍କର 10। ଓକେ, ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବିନ୍ଦୁର କ'ଣ ପଚାରିଛି? ଖଣ୍ଡର ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ବୃତ୍ତର କେନ୍ଦ୍ରଠାରୁ, ଓକେ, ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବିନ୍ଦୁର ଦୂରତା କେତେ? ଷ୍ଟୁଡେଣ୍ଟ, ଏଥିରୁ କର୍ଣ୍ଣ କେଉଁଟା ଆପଣଙ୍କୁ ଜଣାପଡ଼ୁଛି? ଏଇଟା ଅବଭିୟସଲି। ଏଇଟା କାହିଁକି କର୍ଣ୍ଣ ହେବ? ଏଇଠି ସ୍ପର୍ଶକ ବିନ୍ଦୁରେ ସ୍ପର୍ଶକ ଖଣ୍ଡ ଆଉ ଯେଉଁ ବୃତ୍ତର କେନ୍ଦ୍ରରୁ ଯେଉଁ ରେଖାଖଣ୍ଡ, ଏଇଟା 90 ଡିଗ୍ରୀ, ତାମାନେ ଏଇଟା ସାମ୍ନା ବାହୁ, ଏଇଟା ହିଁ କର୍ଣ୍ଣ ହେବ। ଆଉ ଆମେ ଜାଣିଛେ ଏଇଟା ଯଦି 10, ତାର ବ୍ୟାସାର୍ଦ୍ଧ କେତେ ହେବ? 5। ପିଥାଗୋରିୟସ୍ ଥିଓରମକୁ ଯାଆନ୍ତୁ, 5 12 13, କ'ଣ 5 12 13, ଯୋଡ଼େ ବାହୁ 5 12 ହେଲେ କର୍ଣ୍ଣଟା ହେବ 13। ଓକେ, ତ ଏଇ ବାହୁଟା କେତେ ହେଇଗଲା? 13 ସେଣ୍ଟିମିଟର। ସିମ୍ପଲ୍ ଫର୍ମୁଲା ଥିଲା। ଯଦି ଗୋଟେ ସମକୋଣୀ ତ୍ରିଭୁଜ ଆମେ ବନେଇବା, ଏଇଟା 5 ହେବ, ଏଇଟା 12 ହେବ, ଏଇଟା କେତେ ହେଇଯିବ? 13। ତ ରାଇଟ୍ ଆନ୍ସର ଏଇଥିରୁ ହେବ, କିଛି ଚେକ୍ କରିବା ନାହିଁ। 37 ଅପସନ୍ ଡି ହେବ। 38 ନମ୍ବରକୁ ଯିବା ଷ୍ଟୁଡେଣ୍ଟ। AXT କୋଣ, AXT କୋଣ 80 ଡିଗ୍ରୀ ଦେଇଛି। ଓକେ, 38 ନମ୍ବର ଦେଖନ୍ତୁ ଷ୍ଟୁଡେଣ୍ଟ, ଜୁମ୍ କରିଦେବା ଟିକେ କ୍ୱେଶ୍ଚିନ୍କୁ, ସରି। ଓକେ, ତ କ୍ୱେଶ୍ଚିନ୍ ଜୁମ୍ କରିବା ପରେ AXT degree ହେଲା 80, ମାନେ କେନ୍ଦ୍ରରେ ଏମାନେ 80 ଡିଗ୍ରୀ ବନାଉଛନ୍ତି। ATP କୋଣ ପଚାରିଛି, ତାର ଅଧା କେତେ ହେଉଛି? ATP କୋଣ ମାନେ ତାର ଅଧା ହେଉଛି 40 ଡିଗ୍ରୀ। କେଉଁଠି ଅଛି? Option C, option C, sorry, option C 10 degree ଦେଇଛି, ଅପସନ୍ ବି 40 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 39 ନମ୍ବର କ'ଣ କହି ରଖିଛି କ୍ୱେଶ୍ଚିନ୍ରେ? ଓକେ, 39 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ BQ 8 centimetre, CQ 6 centimetre. BQ 8 centimetre, ତାମାନେ BP ମଧ୍ୟ 8 ସେଣ୍ଟିମିଟର, CQ 6 centimetre, 6 centimetre, ତ CR ମଧ୍ୟ 6 ସେଣ୍ଟିମିଟର ହେବ। ପୁଣି କ'ଣ କହିଛି? 36 ସେଣ୍ଟିମିଟର ହେଉଛି ତାର ପରିସୀମା, ମାନେ ଏଇ ଦୁଇଟା ଯାକ ସାଇଡ଼୍ ମିଶାଇଲା ପରେ ସବୁତକ ହେଉଛି 36 ସେଣ୍ଟିମିଟର। 8 8 16, 12 କେତେ ହେଲା? 28। ତ ଆଉ କେତେ ମିଶିବ? 8 8। ଯଦି ଇଏ 4 ହେବ, ଇଏ 4 ହେବ। ତ ପୁଣି କ'ଣ ପଚାରିଛି? ଏସିର ଦୈର୍ଘ୍ୟ କେତେ? ACର ଦୈର୍ଘ୍ୟ କେତେ? ଆମେ ଏଇଟା ବାହାର କରିଛେ 6, ଏଇଟା ବାହାର କରିଛେ 4, ମିଶିଗଲେ କେତେ ହେଲା? 10 ସେଣ୍ଟିମିଟର। ବୁଝି ହେଉଛି ନା? ଆଉଥରେ ଜୁମ୍ କରିଦେବା। ସେ କହୁଛି ଏଇଟା 8, ଏଇଟା ମଧ୍ୟ 8, ଏଇଟା 6, ଏଇଟା 6, ଏଇଟା ଆମେ ଦୁଇଟା ଯାକ ଜାଣିଲେ ମିଶାଇଲେ 8, ତାମାନେ ଇଏ 4, ଇଏ 4। ସେ ପଚାରିଛି ACର ଦୈର୍ଘ୍ୟ, ମାନେ 6 ମିଶାଣ 4 10। ଆଶା କରୁଛି ଏଇ ପର୍ଯ୍ୟନ୍ତ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ଥିବ। ଭିଡ଼ିଓ ବେଶୀ ଲେଙ୍ଗଦି କରିବାନି ଷ୍ଟୁଡେଣ୍ଟ, ଭିଡ଼ିଓ ଲେଙ୍ଗଦି ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ରେ ଚେଷ୍ଟା କରିବା ଆପଣମାନଙ୍କର 40 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଆନ୍ସର ଦେବାକୁ ଏବଂ 1 ଠାରୁ 25 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ଦେବାକୁ। ତ ଆଶା କରିବି ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋ ଭଳି ଏବେ ନାହିଁ ଷ୍ଟୁଡେଣ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆମେ ବି ମଧ୍ୟ ନିଜ ଭୁଲରେ ସୁଧାର ଆଣିଛୁ, ତାକି ଯିଏ ବି ଆମ ସାମ୍ନାରେ ରହୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତାଙ୍କ ଭିଡ଼ିଓ ଯଦି ଆମକୁ ଭଲ ଲାଗୁଛି, ଆମେ ସବସ୍କ୍ରାଇବ୍ କରୁଛେ। ତ ଆପଣମାନେ ସେତିକି ବି କରନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.